ମିଶନ୍ ଶକ୍ତି କମ୍ୟୁନିଟି ପାର୍ଟନର ପାଇଲେ 8000 ସାଇକେଲ୍। ସେମାନଙ୍କର ଭାଗିଦାରୀ ମିଶନ୍ ଶକ୍ତିକେ ଏକ ନମ୍ବର କାର୍ଯ୍ୟକ୍ରମ କରିପାରିଛେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ଲୋକସଭା ଭବନ ଠାନେ କନଭେନସନ ହଲ୍ନେ ହେଇଥିବାର ଗୋଟେ କାର୍ଯ୍ୟକ୍ରମନେ ସହରାଞ୍ଚଳନେ କାମ କରୁଥିବାର 8000 ମିଶନ୍ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ଦେଇଛନ୍। ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଆର୍ ସୁପରଭାଇଜର ମାନେ ଇ ସାଇକେଲ ପାଇଛନ୍। ରାଜ୍ୟ ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ବିଭାଗ ତାର ସାଙ୍ଗେ ମିଶନ୍ ଶକ୍ତି ବିଭାଗର ମିଳିତ ସମନ୍ୱୟନେ ଇ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମନେ ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କର ଭାଗିଦାରୀ ମିଶନ୍ ଶକ୍ତିକେ ଗୋଟେ ସଫଳ କାର୍ଯ୍ୟକ୍ରମ କରିଛେ। ସେ କହିଥିଲେ ଯେ ସେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳକେ ଯାଉଛନ୍ ଆର୍ ମିଶନ୍ ଶକ୍ତିର ମାଁମାନଙ୍କୁ ଭେଟୁଛନ୍, ସେମାନେ ବି ନବୀନ ନିବାସ ଆସିକରି ତାଙ୍କୁ ଭେଟୁଛନ୍। ମାଁମାନଙ୍କର ସଫଳତା ମୋତେ ବହୁତ ଖୁସି ଦେଉଛେ ବୋଲିକରି ସେ କହିଥିଲେ।
ମାଁମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ୍ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି।
ଆପଣମାନଙ୍କର ଆତ୍ମବିଶ୍ୱାସ, ଆପଣମାନଙ୍କର ଉତ୍ସାହ ମିଶନ୍ ଶକ୍ତିକେ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ତାର ସାଙ୍ଗେ ଭିନ୍ନ ଭିନ୍ନ ସହରନେ ମିଶନ୍ ଶକ୍ତିର ମା ମାନେ କମ୍ୟୁନିଟି ପାର୍ଟିସିପେସନ୍ କାର୍ଯ୍ୟକ୍ରମନେ ବହୁତଟେ ଦାୟିତ୍ୱ ହାତକେ ନେଉଛନ୍। ଆହାର, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ଜଳସାଥୀ, ସ୍ୱଚ୍ଛ ସାଥୀ ଏସବୁ କାମ କରୁଛନ୍। ଆପଣମାନଙ୍କର କାମନେ ସଭେ ଖୁସ୍ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ଯେନ୍ତା ସୁବିଧାନେ ନିଜର ନିଜର କାମ କରିପାରବେ, ସେଥିର୍ଲାଗି ରାଜ୍ୟ ସରକାର ଆପଣମାନଙ୍କୁ ସାଇକେଲ ଦଉଛନ୍ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ବିଭାଗ ମିଶନ୍ ଶକ୍ତି ମାଁମାନଙ୍କୁ 100 କୋଟି ଟଙ୍କାର ପ୍ରୋତ୍ସାହନ ଦେଇଥିବାର ଲାଗି ମୁଖ୍ୟମନ୍ତ୍ରୀ ଖୁସି ହେଇଥିଲେ ଆର୍ କହିଥିଲେ ଯେ ଓଡ଼ିଶାର ମିଶନ୍ ଶକ୍ତି କମ୍ୟୁନିଟି ପାର୍ଟିସିପେସନ୍ ଦିଗେ ସାରା ବିଶ୍ୱନେ ନାଁ କରିଛେ। ସଭେ ମିଳିମିଶି କରି ଭଲ କାମ କରି କରି ଓଡ଼ିଶାର ନାଁ ରଖବାର୍ ଲାଗି କହିଥିଲେ ମୁଖ୍ୟମନ୍ତ୍ରୀ। ଇ କାର୍ଯ୍ୟକ୍ରମନେ ଯୋଗ ଦେଇକରି ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ କହିଥିଲେ ଯେ ମିଶନ୍ ଶକ୍ତିର ମା ମାନେ ମୁଖ୍ୟମନ୍ତ୍ରୀଙ୍କର ସପନର ଓଡ଼ିଶା ଗଠନକେ ସାକାର କରବାର୍ ଲାଗି ବହୁତ ଭଲ କାମ କରୁଛନ୍। ସାଇକେଲ ପାଇବାର୍ ଲାଗି ସେମାନେ କାମ କରବାର୍ ନେ ଏଥର ବହୁତ ସୁବିଧା ପାଇବେ। ମିଶନ୍ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ କହିଥିଲେ ଯେ ଗୋଷ୍ଠୀଗତ ବିକାଶର ଗୋଟେ ଅନୁପମ ବାର୍ତ୍ତାବହ ହେଉଛି ମିଶନ୍ ଶକ୍ତି। ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଟା ଆଜି ନୂଆ ମାଇଲଷ୍ଟୋନ୍ ପାଇପାରିଛେ ବୋଲିକରି ସେ କହିଥିଲେ। କାର୍ଯ୍ୟକ୍ରମନେ ଦୁଇ ଜଣ ମିଶନ୍ ଶକ୍ତିର ମା ପଦ୍ମାବତୀ ଦାସ ଆହାର କର୍ମୀ ଆର୍ ସୀତା ମୁର୍ମୁ ସ୍ୱଚ୍ଛ କର୍ମୀ ନିଜର ନିଜର ଅଭିଜ୍ଞତା କହିଥିଲେ ଯେ ମିଶନ୍ ଶକ୍ତି କାର୍ଯ୍ୟକ୍ରମ ଲାଗି ସେମାନେ କେନ୍ତା ନିଜର ଗୁଡ଼େ ନିଜେ ଠିଆ ହେବାର ସାଙ୍ଗେ ନିଜର ନିଜର କୁଟୁମ୍ବର ଛୋଟ ଛୋଟ ଅସୁବିଧାକେ ବି ଇହାଦେ ଦୂର କରିପାରୁଛନ୍। ସାଇକେଲ ପାଇବାର ଲାଗି ସେମାନଙ୍କର ସମୟ ବି ବଞ୍ଚବା, ତାର ସାଙ୍ଗେ ତାଙ୍କର ଦକ୍ଷତା ବଢ଼ବା ବୋଲିକରି ସେମାନେ କହିଥିଲେ। ସିଆଡ଼େ ଯେ ରାଉରକେଲାନେ ବି ଆଜ୍ ମହିଳାମାନେ ସାଇକେଲ ପାଇଛନ୍। ସାଇକେଲ ପାଇବାର ଲାଗି କାମ ଆଗକେ ବହୁତ ସୁବିଧା ନାଇଁ ହେଇପାରବା ବୋଲିକରି କହିଛନ୍।
ଭଲ ଲାଗୁଛି ମ୍ୟାଡ଼ାମ୍, ଏବେ ସାଇକେଲ ମିଳିଲା, ଖୁସି, ବହୁତ ଖୁସି ମିଳୁଛି। MRF ଯେଉଁଠି ଯେ ଇଏ ସବୁ ଗାଡ଼ିରେ ଯାଉଛି କଚଡ଼ା ସବୁ, ସେଟାକୁ ଆମେ ଅଲଗା ଅଲଗା, ବହୁତ ଖୁସି ଲାଗୁଛି। ଏବେ ସବୁଦିନ ଆମେ ସାଇକେଲରେ ଆସିବା।
ଏବେ MRF ମୋତେ କାମ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ସାଇକେଲ ବି ମିଳିଲା, ଆଉ କେତେ ଖୁସି ଲାଗିଲା।
ଆମେ 16 ନମ୍ବର ଆସୁଛନ୍ତି ପେଜ୍ କଲନୀରେ। ଏତେ ଦୂରରୁ କଷ୍ଟରେ ଆଉ ଚାଲିବା ପାଇଁ ଆସିବା ପାଇଁ ବେଶୀ ଦେରି ହେଇଯାଉଛି, ଆଉ ପାଇଁ ଏତେ କଷ୍ଟରେ ଆସୁଛନ୍ତି, ଭଲ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛେ। ଆମେ ଯେଉଁ ଚାଲିକିନା ଯାଉଥିନୁ, ଏବେ ଯେଉଁ ସାଇକେଲଟା ମିଲଲା, ଆମେ ଯାଇପାରମା, ଟିକେ ଶୀଘ୍ର ଯାଇପାରମା, ଆସିପାରମା। ଆଉ ଯାହା ହଉ, ଯେଉଁ ସରକାର ଆମକେ ସୁବିଧା କରିଦେଲା, ବହୁତ ଖୁସି ଅଛୁ ଆମେ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।